ଆଜି ନୂଆପଡ଼ା ଗସ୍ତରେ ଆସୁଛନ୍ତି ପୁର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦେଖୁଥିବେ ତରବୋଡ଼ରେ ଭବ୍ୟ ସମାରୋହ ପାଇଁ ଆୟୋଜନ କରାଯାଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ନିର୍ବାଚନ ସଭା ପାଇଁ ଆୟୋଜନ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ କିଛି ସମୟର ଅପେକ୍ଷା। ଯାହା ସୂଚନା ରହିଛି ଯେ 9:45ରେ ସେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱରରୁ ସେଠୁ ଆସିବା ଆରମ୍ଭ କରିବେ। ତାପରେ 10:40ରେ ଗୋଦମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ତାପରେ 10:55ରେ ସେଠାରେ ଓହ୍ଲାଇବେ ଏବଂ ହେଲିକପ୍ଟରରେ। ତାପରେ 11:15ରେ ଯେଉଁ ଅସ୍ଥାୟୀ ସମ୍ଭବ ଆମେ ଯେଉଁଠି ଅଛୁ ଖେଳ ପଡ଼ିଆ, ସେଠି ସେ ଓହ୍ଲାଇବେ। ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ସେ ଦେଖାଇବେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ଼ ଏଠାରେ ତିଆରି କରାଯାଇଛି, ଯେଉଁଠିକି କିଛି ସମୟ ପରେ ପୁର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଓହ୍ଲାଇବେ ଏବଂ ତାଙ୍କର ଯେଉଁ ନିର୍ବାଚନ ସଭା ଅଛି, ସେ ଏଠାରେ ନିର୍ବାଚନ ସଭାର ପ୍ରଚାର କରିବେ। ପୁରା ନୂଆପଡ଼ାବାସୀଙ୍କ ଅପେକ୍ଷା ରହିଛି ଯେ ଆଜି କ'ଣ କହିବେ ନିର୍ବାଚନ ସଭାରେ। ଯେହେତୁ ଉପନିର୍ବାଚନ ଚାଲିଛି, ଏଥିପାଇଁ ନୂଆପଡ଼ାର ରାଜନୀତି ସରଗରମ ହେବାରେ ଲାଗିଛି ଏବଂ କିଛି ସମୟର ଅପେକ୍ଷା, ଯେତେବେଳେ କି ପୁର୍ବତନ ମୁଖ୍ୟମନ୍ତ୍ରୀ ଏଠାରେ ସେ ପହଞ୍ଚିବେ ଏବଂ ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ବିଭିନ୍ନ ଜାଗାରେ ଚେକପୋଷ୍ଟ କରାଯାଇଛି, ଫୋର୍ସ ମୁତୟନ କରାଯାଇଛି, ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଏବଂ ବିଭିନ୍ନ ଯଦି ଆମେ କହିବା ବିଜେଡ଼ି, ଜିଲ୍ଲା ବିଜେଡ଼ି ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖାଲି ଅପେକ୍ଷା ରହିଛି କେତେବେଳେ ପୁର୍ବତନ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ। ନୂଆପଡ଼ା ଜିଲ୍ଲା ତରବୋଡ଼ରୁ ଭାଗୀରଥି ଭୋଇ, କୋଶଲ 24।